ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାଗୀରଥି ସେଠୀ କରୋନା ମହାମାରୀରେ ଆକ୍ରାନ୍ତ ହେବା ଟ୍ୱିଟ୍ ଯୋଗେ ଜାଣି ତାଙ୍କ ଶୁଭେଚ୍ଛୁମାନେ ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଶାଳବଣୀରେ ଯୁବ ସମାଜସେବୀ ମହେଶ୍ୱର ସାହୁଙ୍କ ସହ ବାଲିବରେଇରେ ରବୀନ୍ଦ୍ର ଲେଙ୍କା, ଅନ୍ତର୍ଯାମୀ ରାଉତ ପ୍ରମୁଖଙ୍କ ସହ ବହୁ କର୍ମୀ ଦୀପ ପ୍ରଜ୍ୱଳନ ସମୟରେ ଉପସ୍ଥିତ ଥିଲେ।
ଆମର ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କରୋନା ସମୟରେ ସାହାଯ୍ୟ କରୁ କରୁ ନିଜ ଜୀବନକୁ ବାଜି ଲଗେଇ ସେ ଆଜି କରୋନାରେ ନିଜେ ପୀଡ଼ିତ ହୋଇଛନ୍ତି।
ଆମର ମାନ୍ୟବର ବିଧାୟକ ଭାଗୀରଥି ଭାଇ ଯେଉଁ କରୋନାରେ ପୀଡ଼ିତ ହୋଇଛନ୍ତି, ଯଦିଓ ଏକ ସ୍ୱାଭାବିକ କଥା, କିନ୍ତୁ ସେ ପ୍ରଗତିର ପ୍ରତୀକ ଭାବରେ ଯେଭଳି ଅନେକ କାମକୁ ଆଗେଇ ନେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆମ ବାଲିବରେଇ ଗ୍ରାମ ପଞ୍ଚାୟତର ଅନେକ ବହୁମୁଖୀ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ନିର୍ଦ୍ଦିଷ୍ଟ ଭାବରେ ଏଠି ଯେଉଁ ସମବେତ ହେଇଥିବା ଏ ନୂଆ ଗାଁର ଏ ମନ୍ଦିର, ଅନ୍ୟାନ୍ୟ ଅନେକ ବହୁମୁଖୀ କାର୍ଯ୍ୟକ୍ରମକୁ ସେ ଯେଭଳି କର୍ମତତ୍ପର ଭାବରେ ଆଗେଇ ନେଇଛନ୍ତି, ତାଙ୍କର ପୀଡ଼ିତ ହେବା ନିଶ୍ଚିତ ଭାବରେ ବହୁମୁଖୀ ଉନ୍ନୟନମୂଳକ କାର୍ଯ୍ୟକୁ ବାଧାପ୍ରାପ୍ତ କରିଛି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।